ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମାବେଶ। ପଲେଇ ପଞ୍ଚାୟତରେ ବିଜେଡି ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଗତ 2024ରେ ନିର୍ବାଚିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ଅରବିନ୍ଦ କର୍ମୀମାନଙ୍କୁ ଅବହେଳିତ କରି ଆସୁଥିଲେ। ତେଣୁ 24 ବର୍ଷ ଧରି ପାଟକୁରାର କର୍ମୀମାନେ ଯେପରି ନବୀନ ପଟ୍ଟନାୟକ ଓ ଦଳ ସହିତ ଥିଲେ, ଆଗକୁ ମଧ୍ୟ ରହିବେ ବୋଲି ସମାବେଶରେ ମତପ୍ରକାଶ ପାଇଛି।
ଅରବିନ୍ଦ ମହାପାତ୍ର ନିର୍ବାଚିତ ହେଲା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ କୌଣସି ଆଲୋଚନା କରନ୍ତି ନାହିଁ, କୌଣସି ଭଲ ମନ୍ଦରେ ଠିଆ ହୁଅନ୍ତି ନାହିଁ ଏବଂ ବାରମ୍ବାର ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ଏଠି କରୁଥିଲେ, ଯେଉଁଥିପାଇଁ ମାନ୍ୟବର ସଭାପତି ତାଙ୍କୁ ଦଳରୁ ନିଲମ୍ବିତ କଲେ। ନିଲମ୍ବନ କରା ପରେ ପାଟକୁରାର ଏକ କର୍ମୀ ସମାବେଶ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ନେତୃମଣ୍ଡଳୀ ତାଙ୍କର ଆଜି ଯେଉଁ ଦଳ ପ୍ରତି ଯେଉଁ ଆଭିମୁଖ୍ୟ ଏବଂ ଦଳ ଭବିଷ୍ୟତ ନେଇ ଆମେ ଆଜି ଚିନ୍ତା କଲୁ। ପରବର୍ତ୍ତୀ ସମୟରେ ପାଟକୁରାକୁ ଏକ ଭଲ ମଜବୁତ ବିଜୁ ଜନତା ଦଳ ଗଠନ କରିବା ପାଇଁ ସମସ୍ତେ ଚେଷ୍ଟା କରିବୁ।
ଆମେ ସେଇ ଗାଁର କର୍ମୀମାନେ, ପାଟକୁରା ଗାଁର କର୍ମୀମାନେ, ପାଟକୁରା ଅଞ୍ଚଳର, ପାଟକୁରା ନିର୍ବାଚନ ମଣ୍ଡଳୀର ଛୋଟିଆ ଛୋଟିଆ କର୍ମୀମାନେ ଆଜି ଏକାଠି ହେଇଥିଲୁ ଏବଂ 24 ବର୍ଷ ଧରି ଯେମିତି ଆମେ ନବୀନ ବାବୁଙ୍କ ସାଙ୍ଗରେ ଥିଲୁ, ଏବେ ଠିକ୍ ସେମିତି ଆପଣଙ୍କ ସାଙ୍ଗରେ ଅଛୁ। ଏଇ ଗୋଟିଏ ବାର୍ତ୍ତା ଦେବା ପାଇଁ ଆଜି ଆମର ଏଇ ମିଟିଂ।